ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ମୁନଗା ପତର୍ ଶାଗ୍ ଟୁଲୁଛେଁ। ବେଶୀ ଦିନ ହେଲା ମୁନଗା ପତର୍ ନି ଖେଇଥିର୍, ତ ଆଜି ଟୁଲୁଛେଁ। ଆରୁ ଆମର୍ ଇ ଗଛ୍ ନିକେ ମୁନଗା ଗଛ୍ ଛୋଟ୍ଟା ଗଛ୍ ଯେ ନିଜେ ବି ଏନ୍ତା ଟୁଲି ହଉଛେ ଓଲମି ଓଲମି କରି ଖାନ୍ଦି ମନକେ। ଆରୁ ଆମର୍ ନିକେ ବଡ଼ଟା ଗଛ୍ ଗୁଟେ ଥିଲା ଯେ ନିଜେ ଟୁଲି ନି ହଉଥିର୍, ଅଲଗା ଲୋକ୍ ଏନ୍ତା ଚଘେଇ କରି ଟୁଲି ମଗଉଥିନୁ ବେଲେ ବଡ଼୍ ଗଛ୍ ନା, ନିଜେ ତ ଟୁଲି ନି ହଉଥିର୍। ଧୁକା ପବନ ହେଲାକେ ଗଛ୍ ଭାଙ୍ଗିଗଲା। ସାବିତ୍ରୀ ବ୍ରତ ବେଲେ ମୁଇଁ ଆମର୍ ଗାଁ ଯାଇଥିଲି, ସେତ୍କି ବେଲେ ଖୁବ୍ ଧୁକା ପବନ ହେଲା ଯେ ସେ ଗଛ୍ ଭାଙ୍ଗିଗଲା। ଗାଈ ପଟେ ନିକେ କେନ୍ ବାଟୁନ୍ ଆସ୍ଲା, ରସି ରୁସା କରି ଆମର୍ ଗେଟ୍ ଆଗାଡ଼େ ପଡ଼ିଛି। ବେଲେ ଆମର୍ ଗାଈ ନେଇ, ସେ ଅଲଗା ଲୋକର୍ ଗାଈ ହେ। ଫେର୍ ଆର୍ ତାକେ ଭଲ୍ ଲାଗଲେ ଆର୍ ଉଠବାର୍ ଚରି ଯିବା। ମୁଇଁ ମୁନଗା ପତର୍ ଆନ୍ଲି ଆର୍ ବାଛୁଛେଁ। ଆରୁ ଚୁଇଲ୍ ନେ ଭାତ୍ ବସେଇ ଦିସେଁ, ଗ୍ୟାସ୍ ନେ ତ ଦାଏଲ୍ ତୁଲା ମୁଇଁ ରେଡ଼ି କଲି ନା। ତାର୍ ପରେ ମୁନଗା ପତର୍କେ ବାଛି ଦେସିଁ, କାଟ୍ବି ଆରୁ ଧୁଆ ରୁଆ କର୍ବି। ମୁଇଁ ନିକେ ମୁନଗା ପତର୍କେ ପହେଲା କାଟ୍ଲି ଆର୍ ତାର୍ ପରେ ନେ ଧୋଇଲି। ବେଲେ ଅଧା ଲୋକ୍ ନିକେ, ଅଧିକାଂଶ ଲୋକକେ ମୁଇଁ ଦେଖିଛେଁ ଯେ ପହେଲା ଧୋଇ ଦେସତ୍ ଆର୍ ତାର୍ ପରେ କାଟ୍ସତ୍। ମକେ ନା ହେନ୍ତା କରି ପହେଲା ଯଦି ଧୋଇ ଦେଇକରି କାଟ୍ବି ବେଲେ ମକେ ନିକେ ପସନ୍ଦ ନି ଲାଗେ, ଫଏରା ଲାଗ୍ସି। ସେଥିର୍ଲାଗି ମୁଇଁ ପହେଲା କାଟି ଦେସିଁ ଆର୍ ତାର୍ ପରେ ନେ ଧୋଇସିଁ। ମୁଇଁ ମୁନଗା ପତର୍ ଶାଗ୍କେ ମୁଗ୍ ଦାଏଲ୍ ଦେଇକରି ରାନ୍ଧ୍ବି। ପହେଲା ତ ଏନ୍ତା ମୁଗ୍ ଦାଏଲ୍କେ ଟିକେ ଏନ୍ତା ପାଏନ୍ ଗୁଟେ ଗିଲାସ୍ ଦେଲି ଆରୁ ବସେଇଦେଲି। ସେଥିନେ ହଲ୍ଦି ଗୁଣ୍ଡ ଟିକେ ଆର୍ ନୁନ୍ ଟିକେ ଦେଇକରି ମୁଗ୍ ଦାଏଲ୍ ଟିକେ ସିଝଲା ବାଗି ହେଲାକେ ମୁନଗା ପତର୍ ଶାଗ୍କେ ଦେଇ ଦଉଛେଁ। ଫେର୍ ମୁନଗା ପତର୍ ଶାଗ୍କେ ଦେଇଦେବି ଆରୁ ପ୍ଲେଟ୍ ଗୁଟେ ଡାବି ଦେବି ଯେ ଭଲ୍ସେ ସିଝବା। ଆରୁ ଗୁଟେ ସଙ୍ଗେ ଯଦି ମୁଗ୍ ଦାଏଲ୍ ଆର୍ ମୁନଗା ପତର୍ ଶାଗ୍କେ ବସେଇଥିତି ବେଲେ ନିକେ ଏନ୍ତା ମୁନଗା ପତର୍ ତ ସିଝି ଯାଇଥିତା ଆର୍ ମୁଗ୍ ଦାଏଲ୍ ଟିକେ ଗୁଢ଼ା ଗୁଢ଼ା ଥିଥିତା, ନେଇ ସିଝିଥିତା ବୋଇଲେ। ଆର୍ ପହେଲା ନିକେ ମୁଗ୍ ଦାଏଲ୍କେ ସିଝାଲି ଆର୍ ଟିକେ ସିଝଲାକେ ନିକେ ମୁନଗା ପତର୍କେ ଦଉଛେଁ। ମୁନଗା ପତର୍ ଶାଗ୍ ସିଝଲାକେ ପ୍ଲେଟ୍ ନେ କାଢ଼ିଦେଲି। ତାର୍ ପରେ କଢ଼େଇକେ ଧୋଇଦେଲି ଆରୁ ପରଜବି ଏବେ। ଆରୁ କଢ଼େଇକେ ଯଦି ପହେଲା ନେଇ ଧୋଇବ ବେଲେ ସେ ଶାଗ୍ ସିଝାଲା ରସ୍ ମାନେ ଲାଗିଥିସି, ପୋଡ଼ି ଯାଏସି, ଭଲ୍ ନାଇଁ ଲାଗେନା। ଧୋଇଦେଲେ ନିକେ ଭଲ୍ ଲାଗ୍ସି, ସେ ଶାଗ୍ ବି ଭଲ୍ ଲାଗ୍ସି ଆରୁ ପୁଡ଼ା ପୁଡ଼ା ବି ନାଇଁ ଲାଗେ। ତ ମୁଇଁ ଧୋଇଲି ଆରୁ ନିକେ କଢ଼େଇ ମଡ଼ାଲି, ତେଲ୍ ଦେଲି, ଫୁଟ୍ନା ଦେଲି, ଶୁଖା ମରିଚ୍ ଗୁଟେ ବି ଫୁଟ୍ନା କଲି। ତାର୍ ପରେ ନିକେ ପିଆଜ୍ ଦେଇକରି ଭାଜୁଛେଁ। ପିଆଜ୍କେ ଟିକେ ଭଲ୍ସେ ଲାଲ୍ କରି ଭାଜିଦେବି ଆର୍ ତାର୍ ପରେ ସିଝାଲା ଶାଗ୍କେ ଦେଇକରି ଘାଣ୍ଟି ଘୁଣ୍ଟା ଦେବି। ଆମର୍ ଗାଁ ମାନଙ୍କନେ ନିକେ ଏନ୍ତା କରି ମୁନଗା ପତର୍ ଶାଗ୍କେ ରାନ୍ଧିକରି ଖାଏସୁଁ। ଆରୁ ଇଥିନେ ନିକେ ଚନା ଦିଆଲ୍, କୁଲଥ୍ ଦାଏଲ୍ ବି ଦେଇକରି ରାନ୍ଧସତ୍। ଯେନ୍ ଦାଏଲ୍ ଥିବା ଘରେ ନେ ସେ ଦାଏଲ୍ ଦେଇକରି ରାନ୍ଧସତ୍। ଆରୁ ଏନ୍ତା ପିଆଜ୍ ନେ ବି ଭାଜି କରି ମୁନଗା ପତର୍କେ ରାନ୍ଧସତ୍। ଯେନ୍ତା କରି ରାନ୍ଧଲେ ବି ମୁନଗା ପତର୍ ଶାଗ୍ ଭଲ୍ ଲାଗ୍ସି, ବଢ଼ିଆ ଟେଷ୍ଟ ଲାଗ୍ସି। ରେଡ଼ି ହେଇଗଲା ମୋର୍ ମୁନଗା ପତର୍ ଶାଗ୍। ପ୍ଲେଟ୍ ଡାବି କରି ଉତରେଇ ନେବି। ଆଜ୍ଞା କାଲି ଧର୍ମଗଡ଼ ଯାଇଥିଲେ ତ ପାଇନାପୁଲ୍ ଘିନି ଆନ୍ଲେ, ସପୁରୀ ଘିନି ଆନ୍ଲେ। ତ କାଲି ଏନ୍ତା ଆନ୍ବାକେ ତ ସନ୍ଧ୍ୟା ହେଇଯାଇଥିଲା ନା ଯେ କାଲି ନେଇ ଖେଇନା। ତାର୍ ପରେ ଏବେ ନିକେ ସବୁ କାମ୍ ସର୍ଲାକେ ମୁଇଁ ବହରାଲି ଆରୁ ପାଇନାପୁଲ୍କେ କାଟୁଛେଁ। ଆମର୍ନେ ତ ଜୁସ୍ ବନାବା ଜିନିଷ୍ ଅଛେ, ତ ସେ ଜିନିଷ୍ ନେ ଏନ୍ତା ଜୁସ୍ ବନାମୁ ବୋଇଲି ଆରୁ ଚାଛୁଛେଁ ପାଇନାପୁଲ୍କେ। ଆରୁ ଛୋଟ୍ ଛୋଟ୍ କରି ଏନ୍ତା ଚାଛି ଦେସି ପହେଲା, ତାର୍ ପରେ ଛୋଟ୍ ଛୋଟ୍ କରି କାଟିଦେବି ଆରୁ ସେ ମସିନ୍ ନେ ପକେଇମୁ ଯେ ଜୁସ୍ ହେବା। ପହେଲାନେ ତ ମୁଇଁ ଏନ୍ତା ପାଇନାପୁଲ୍ ସପୁରୀକେ ମୁଇଁ କାଟି ନି ଜାନୁଥିର୍ ବେଲେ ଏନ୍ତା ଖୁପେ ହାତେ ହାତେ ବେଶୀ ଚିଏ, ସେଥିର୍ଲାଗି ମୁଇଁ ଡରି ମରେ ଆରୁ ନି କାଟୁଥିର୍। ଆର୍ ଇଟା ନିକେ ଛୋଟ୍ଟା ହେ ଯେ କାଟି ହଉଛେ ନା ବନେ, ବେଶୀ ନେଇ ଖୁବବାର୍ ନା, ଭଲ୍ସେ କାଟି ହଉଛେ ନା। ଛୋଟ୍ ଛୋଟ୍ କରି କାଟିଦେଲି ଆର୍ ତାର୍ ପରେ ମସିନ୍ ନେ ଯାଇକରି କିନ୍ଦ୍ରଉଛେଁ। ମୁଇଁ ନିକେ କରି ନେଇ ପାରବାର୍ ବେଲେ ହ୍ୟାଣ୍ଡେଲ୍ କେନ୍ତା କିନ୍ଦ୍ରେଇ ନି ପାରବାର୍। ଯଦି ହ୍ୟାଣ୍ଡେଲ୍ କିନ୍ଦ୍ରଲେ ନିକେ ସେ ମସିନ୍ଟା ଏନ୍ତା ସରଲି ଯାଉଛେ, ପଥର୍ ଲାଗି କି କେନ୍ତା ଯେ ଟାଇଲ୍ସ ଲାଗି ହେଇଥିବା ନା। ତାର୍ ପରେ ନିକେ ମୁଇଁ ଆଜ୍ଞାକେ ଏନ୍ତା ଡାକ୍ଲି ଆରୁ ମୁଇଁ ଧର୍ଲି ଆରୁ ଆଜ୍ଞା ନିକେ ହ୍ୟାଣ୍ଡେଲ୍ ମାରିକରି ସେ ଜୁସ୍ ବନେଇଦେଲେ। ମକେ ନିକେ ଆମର୍ ବାବୁ ଚିଡ଼େଇ ପକାଲା, ହ୍ୟାଣ୍ଡେଲ୍ ମାରି ନି ପାରବାର୍ କି ଧରି ନି ପାରବାର୍ ବୋଲିକରି। ନେଇ ତ କରିପାରୁଥିର୍ ନା, ଧରି ବି ନି ପାରୁଥିର୍ କି ହ୍ୟାଣ୍ଡେଲ୍ ବି ମାରି ନି ପାରୁଥିର୍, ରସ୍ ବି ନି ବାହାରୁଥିର୍। ତାର୍ ପରେ ଆଜ୍ଞା ହ୍ୟାଣ୍ଡେଲ୍ ମାରିଦେଲାକେ ମୁଇଁ ଧରି ଦେଇଛେଁ ଯେ ବଢ଼ିଆ ରସ୍ ବାହାରୁଛେ। ନିହେଲେ ତ ସରଲି ଏକା ଯାଉଥିଲା ନା, ଗୁଟେ ଲୋକ୍ କର୍ସି ବେଲେ ସରଲି ଯାଉଥିଲା, ନି ହଉଥିର୍ ନା। ଇ ଜୁସ୍ ବନାବା ମସିନ୍ ନିକେ ଏନ୍ତା ଅନଲାଇନ୍ ନେ ମଗେଇଥିନୁ ଗୁଟେ ଥର୍। ଏନ୍ତା ଦେଖିକରି ନା, ଟିଭି ନେ ଦେଖିକରି ଏକା ଅନଲାଇନ୍ ନେ ମଗେଇଥିନୁ। ଆମେ ବି ଜୁସ୍ ବନେଇ କରି ପିଇମୁ ବୋଇନୁ ଆରୁ ମଗା ହେଇଥିଲା। ଏନ୍ତା ମଝି ମଝିରେ ବନାସୁଁ, ସବୁବେଲେ ତ ଏନ୍ତା ଜୁସ୍ ବନେଇ କରି ନେଇ ପିଉଁ। ଏନ୍ତା ମଝି ମଝିରେ ଘିନ୍ଲେ, ପାଇନାପୁଲ୍ ହଉ କି କମଲା ହଉ ଘିନ୍ଲେ ଏନ୍ତା ବନେଇ କରି ପିଇସୁଁ। କେତେ ସୁନ୍ଦର ଜୁସ୍ ବାହାରୁଛେ।
ମୁଇଁ ଜଣେ ଲୋକ୍ ଯଦି ଧରିକରି ଜୁସ୍ ବନେଇଥିତି ବେଲେ ଏତ୍କି ଜୁସ୍ ନେଇ ବାହାରିଥିତା ନା। ବେଲେ ଏନ୍ତା ସରଲି ସୁର୍ଲା ଯାଉଥିଲା, ଫିକି ଫୁକା ବି ହେଇଯାଉଥିଲା, ଟିକେ ଆଧେ ତ ପଡ଼ି ବି ଗଲା। ତ ଭଲେ ବି ଆଜ୍ଞା ଏନ୍ତା କରି ଜୁସ୍ ବନେଇଦେଲେ, ମୁଇଁ ଧରିଦେଲି, ଆଜ୍ଞା ହ୍ୟାଣ୍ଡେଲ୍ ମାରିଦେଲାକେ ପୁରା କେତେ ସୁନ୍ଦର ଜୁସ୍ ବାହାରିଲା। ଦୁଇଟା ପାଇନାପୁଲ୍ ହେ, ଗୁଟେ ଛୋଟିଆ ଛୋଟିଆଟା ହେଇକିନି, ଗୁଟେ ବଡ଼ଟା ହେଇଥିଲା ତ କେତେ ନି କେତେ ରସ୍ ହେଇଥିତା। ଦୁଇଟା ଛୋଟିଆ ଛୋଟିଆଟା ହେଇଯେ କମ୍ ରସ୍ ବାହାରିଲା। ତାର୍ ପରେ ଆମେ ଜୁସ୍ ତ ସବୁ ବହରେଇ ସାର୍ନୁ। ବହରେଇ ସାର୍ଲା ପରେ ନିକେ ମୁଇଁ ନୁନ୍ ଟିକେ, ଚିନି ଟିକେ ଆରୁ ମରିଚ୍ ଗୁଣ୍ଡ ଟିକେ ଦେବି ଆର୍ ଭଲ୍ସେ ଗୁଲି ଦେବି। ବେଲେ ପାଇନାପୁଲ୍ ନିକେ ଟିକେ ଖଟା ଲାଗ୍ସି। ସବୁ ପାଇନାପୁଲ୍ ଏନ୍ତା ମିଠା ନି ଲାଗେ, କେନ୍ କେନ୍ଟା ମିଠା ଲାଗ୍ସି ଆରୁ ନିହେଲେ ଖଟା ଲାଗ୍ସି। ତ ଆମ ଘର୍ ଆନ୍ଲାଟା ବି ଟିକେ ଖଟା ଲାଗୁଥିଲା ଯେ ମୁଇଁ ନୁନ୍, ମରିଚ୍ ଆରୁ ଚିନି ଦେଇକରି ଗୁଲୁଛେଁ। ଆମର୍ ଘରେ ସପୁରୀ ପାଇନାପୁଲ୍ ଆନ୍ଲେ ଏନ୍ତା କରି ଜୁସ୍ ବନେଇ କରି ପିଇସୁଁ। ସବୁଥର, ଆଜି ବୋଲି ନେଇସେ, ସବୁଥର ଆନ୍ଲେ ଏନ୍ତା କରି ଜୁସ୍ ବହରାସୁଁ। ନୁନ୍, ମରିଚ୍ ଆରୁ ଚିନି ଟିକେ ଦେଇକରି ଗୁଲି କରି ପିଇସୁଁ। ଭଲ୍ ପୁରା ବଢ଼ିଆ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗୁଥିଲା। ଟିକେ ଟିକେ ହେଇଗଲା ବେଲେ କମ୍ ରସ୍ ବାହାରିଲା କିନି, ଛୋଟିଆ ଛୋଟିଆଟା ହେଇଯେ ସେଥିର୍ଲାଗି କମ୍ କମ୍ ହେଲା ସବୁ ଲୋକ୍କେ।